So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଅଛି ଛତ୍ରେଶ୍ୱର ମହାଦେବ ମନ୍ଦିର ପାଖରେ, ଯେଉଁଟା ଆସୁଛି ବାଲେଶ୍ୱର ଆଉ ମୟୂରଭଞ୍ଜର ଠିକ୍ ବର୍ଡ଼ରରେ। ତ ଆପଣ ଯଦି ଏଠି ଆସୁଛନ୍ତି, ତ ଆପଣ ଏଠି ଗୋଟେ ମିରାକଲ୍ ଦେଖିପାରିବେ। ଏଠି ଯେତେ ବି ପଥର ଅଛି, ସମସ୍ତେ ଘଣ୍ଟ ଭଳିଆ ଶବ୍ଦ କରୁଛନ୍ତି।
ଯେତିକି।
ଯେଉଁ ଅଭଦ୍ରାମି କରୁଛନ୍ତି କିଛି ଲୋକ ଆସିକି। ବାପି, ମୁଁ ଦେଖୁଛି ବାପି ଦୁଇ ତିନିଟା ଝିଅଙ୍କ ନାଁରେ ତା ପ୍ଲସ୍ ଲେଖା ହେଇଛି। ଜାଗାରେ ବାପି ପ୍ଲସ୍ ତୁଳସୀ, ବାପି ପ୍ଲସ୍ କ'ଣ ଲେଖା ହେଇଥିଲା ସେଠି?
ଓ
ତୁ ଭାଷା କହୁଛୁ? ହଁ, ତ ମୋଡ଼ିକି ଟ୍ୟୁବୱେଲ୍ ଭିତରେ ପୁରେଇ ଦେମି, ଜାଣିଛୁ ନା? ସାବଧାନ ହେଇକି ଯାଉଛି। ମୋ ପାଖରେ ଅଛି ଟିକେ ଗୋଟେ ଛୁରୀ ଅଛି। ସିଏ ତ MMA fighter, ଯାହା କରିବ କରିବ। 2 ମିନିଟ୍ ବି ହେଇନି ଭିତରକୁ ଗଲୁ, ଝାଳ ହେଇଗଲୁ। ଦେଖନ୍ତୁ କେମିତି ଜାଗା କିନ୍ତୁ ପୁରା ଜବରଦସ୍ତ। So hey guys, welcome back to another vlog. ତ ବର୍ତ୍ତମାନ ମୁଁ ଯାଉଛି ଉଦଳା ଆଡ଼କୁ, ନୀଳଗିରି ଦେଇକି ଯିବି। ଭଦ୍ରକ ଡିଷ୍ଟାନ୍ସ ଅଛି ପାଖାପାଖି 89 କିଲୋମିଟର, 90 କିଲୋମିଟର ପାଖାପାଖି। ତ ସକାଳର 6:03 ହେଇଛି। ପ୍ଲାନ୍ ଥିଲା 5:30ରେ ବାହାରିବା ପାଇଁ। ବାଲେଶ୍ୱର ଅଛି 58, ଖଡ଼ଗପୁର 203। ତ ମୁଁ ଆସିକି ପହଞ୍ଚିଲି ନୀଳଗିରି। ତ ସାମ୍ନାରେ ଦେଖନ୍ତୁ ଅଛି ଜଗନ୍ନାଥ ମନ୍ଦିର। କେତେ ମୋଟା ସୋଟା ହେଇଗଲୁଣି ତୁ!
ଆଜ୍ଞା।
କେତେ ମୋଟା ସୋଟା ହେଇଗଲୁଣି। ତ ଗାଡ଼ି କୋଉଠି ରଖିଲୁ?
ଗାଡ଼ି ସେଇଠି ଅଛି, ସେଇଠି।
କୋଉଠି? ତ ଫ୍ରଣ୍ଟରେ ଦେଖନ୍ତୁ ନୀଳଗିରିର ଜଗନ୍ନାଥ ମନ୍ଦିର। ଏଠି ମଉସା ଜଣେ କାହିଁ ଡ୍ୟାନ୍ସ କରୁଛନ୍ତି। ଏଠି ଜଗନ୍ନାଥ ମନ୍ଦିର, ରାଇଟ୍ ସାଇଡ଼୍ରେ ଅଛି ନୀଳଗିରି ପ୍ୟାଲେସ୍। ଓକେ, ଏଠୁ ଆମେ ଚାଲୁ ଲେଫ୍ଟକୁ। ଏଠୁ ସେ ଜାଗା ପାଖାପାଖି ଅଛି ସେଇ 25-26 କିଲୋମିଟର ନୀଳଗିରିରୁ। ଭଦ୍ରକ ଡିଷ୍ଟାନ୍ସ ହେଲା 64 କିଲୋମିଟର। ଦେଖିବା ରେଷ୍ଟ କେତେ ହେଉଛି ଡିଷ୍ଟାନ୍ସ। ସେଇଟା ନା ଆଉ କିଛି ହେଇଛି କୋଉଠି? ତ ଡିଷ୍ଟାନ୍ସ ହେଇଗଲା 87 kilometre. Government of Odisha, Balasore ବନ୍ୟଜୀବ ବନଖଣ୍ଡ, ବାଲେଶ୍ୱର। ତ ବାଲେଶ୍ୱର ବର୍ଡ଼ର ଏଇଟା, ବାଲେଶ୍ୱର ଆଉ ମୟୂରଭଞ୍ଜ। ଯେଉଁ ମନ୍ଦିର ଅଛି ଏପଟେ ନା, ଯେଉଁ ଘଣ୍ଟ ବାଜେ ପଥର,
ହଁ।
କେତେ ବାଟ ଏଠୁ?
ଏଇଠୁ
ତମେ ଯାଇଛ ନା ସେଠିକି?
ଯାଇଛି।
ତ ଏ ସାଇଡ଼କୁ ଦେଖନ୍ତୁ, ବଢ଼ିଆ ଗୋଟେ କର୍ଭ ଅଛି ଏଠି, ସିଧା ପଳେଇଛି କପ୍ତିପଦା, ଉଦଳା କପ୍ତିପଦାକୁ ମୟୂରଭଞ୍ଜର।
ଅଭିଷେକ।
ଅଭିଷେକ, ଏବେ ଅଭିଷେକ MMA training ନେଉଛନ୍ତି। ମୁଁ ଯେତେବେଳେ ମୋ ଷ୍ଟୁଡେଣ୍ଟ ଯେତେବେଳେ ଟାଇକୋଣ୍ଡ ବୋଧେ ଶିଖୁଥିଲ?
ହଁ।
ଟାଇକୋଣ୍ଡ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛ ବୋଧେ?
ଆଜ୍ଞା।
ଓକେ, ଏବେ ସେ MMA ଶିଖୁଛନ୍ତି। ତ ଆମେ ଗଲେ ସେଠି କଥା ହେବା, ଚାଲ। ତ ଏଇପଟେ ଆମେ ଏଣ୍ଟର କରୁଛୁ। ଆପଣ GPS ଦେଖିକି ଯଦି ଆସିବେ, ଟିକେ ଆଗକୁ ଗୋଟେ ରାସ୍ତା ଅଛି, ସେଟା ବି ଦେଖେଇବ। ତ ଏପଟେ ଟିକେ ଜଙ୍ଗଲ ରାସ୍ତା, ଜଙ୍ଗଲ ବାଲା ଖସରା ଥିବ ନାଇଁ?
The struggle is real.
ଏଠୁ ଉଠାଣି ବି ଷ୍ଟାର୍ଟ ହେଇଗଲା, ରାସ୍ତା ଟିକେ ଖରାପ। ତା ଅଛି ନା ଇଏ ଯେଉଁ ମାରନ୍ ସେଟା ଗୁଳି।
क्या करो?
ମା ଟିକେ ଦେଖି ମାରିଲୁ, ମାରିଲୁ ଦେଖି, ମା ଟିକେ ଜୋର ମାର।
କ୍ୟାମେରା ନା କଣ?
ଏଇଟା କ୍ୟାମେରା ତ ଦେଖାଯାଉଛି, କ୍ୟାମେରା ଭଳିଆ ଏଇଟା। ହେଁ, ସତ କହିଲେ ଏଇଟା କ୍ୟାମେରା ଭଳିଆ ଦେଖାଯାଉଛି ନା?
ଆଉ ସେ।
ମା ଟିକେ ଦେଖିବା କେମିତି ସାଉଣ୍ଡ ହେଉଛି। ହେ ବାଡ଼କୁ ମାର।
ଓ ବା।
ତୁ ଭାଷା କହୁଛୁ? ହେଁ, ତ ମୋଡ଼ିକି ଟ୍ୟୁବୱେଲ୍ ଭିତରେ ପୁରେଇ ଦେମି, ଜାଣିଛୁ ନା? ଛୁଆ ଦେଖିପାରୁଥିବେ ରାସ୍ତା କେମିତି ଅଛି, ବଢ଼ିଆ ଲାଗୁଛି। ପୁରା ଜଙ୍ଗଲ ଜଙ୍ଗଲ। ଏବେ ପୁରା ଫୁଲ୍ ଜଙ୍ଗଲ ଭିତରକୁ ଆମେ ଏଣ୍ଟ୍ରି କଲୁଣି। ଏଇଟା ସେ କୁଲଢିଆ ସାଇଡ଼୍ରେ ହିଁ ଅଛି, କୁଲଢିଆ ଏଇ।
ଏଇ ରାସ୍ତାଟା।
ହଁ, ମୋଷ୍ଟଲି ଲୋକ ଏପଟେ ଆସନ୍ତି। ଆଉ ଆପଣ ଯେଉଁ GPS ଦେଖିକି ଆସିବେ, ଆଉ ଦୁଇ ତିନିଟା ରାସ୍ତା ଦେଖେଇବ ଆପଣଙ୍କୁ। ବଢ଼ିଆ ଲାଗୁଛି କିନ୍ତୁ ଜଙ୍ଗଲଟା, ଦେଖୁଛନ୍ତି ନା ନାଇଁ? ମେ ବି ରାସ୍ତା ଟିକେ ମୁଁ ବେଶୀ କଭର କରୁଛି, କିନ୍ତୁ ୱର୍ଥ ଇଟ୍, ବୁଝିପାରୁଛନ୍ତି ନା ନାଇଁ?
ଗାଡ଼ି ଯେତେବେଳେ ଆସିବେ ଏଇଠି ରଖିବେ
ଏଇଠି ଆଗକୁ ଆଉ ଗାଡ଼ି ଯିବନି?
ନାଇଁ, ୟା ଉପରକୁ ଯିବନି।
ଆମେ କେଉଁଠି ଏଇଠି ରଖିବା ଗାଡ଼ି?
ସେଇଠି।
ଓକେ, ସେପଟେ।
ତ ଏବେ ଆମେ ଷ୍ଟାର୍ଟ କଲୁ ଟ୍ରେକ୍। ଏଠୁ ଯେମିତି କହିଲି 1 କିଲୋମିଟର ଅଛି ବୋଧେ, ଦେଖାଯାଉ। ଅଭିଷେକ ତ କହୁଛନ୍ତି 1 କିଲୋମିଟର, କିନ୍ତୁ ଗୋଟେ ବ୍ୟାଡ୍ ନ୍ୟୁଜ୍ କ'ଣ, ବର୍ଷା ପକେଇବା ଷ୍ଟାର୍ଟ ହେଲାଣି। ଖରା ଥିଲା, ମାନେ 10 ମିନିଟ୍ ପୂର୍ବରୁ ଖରା ଥିଲା। ଏ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ବାବା ଛତ୍ରେଶ୍ୱର ଶୈବପୀଠ ମକର ମେଳା ଝରଣ ଘାଟି। ଝରଣ ଘାଟି ସ୍ଥାନ ନା, ମାନେ ଜାଗା ନାଁ ହେଲା ଝରଣ ଘାଟି, ଛତାହୁଡ଼ି, ମୟୂରଭଞ୍ଜ, ବାଲେଶ୍ୱର। ମୟୂରଭଞ୍ଜ ବାଲେଶ୍ୱର ଏଇଥିପାଇଁ ଲେଖା ହେଇଛି ବର୍ଡ଼ରରେ ଅଛି ବୋଲି। ଓକେ ଚલો, ତ ଏଇପଟେ ଆମେ ଯିବୁ। ତ ଏଭଳିଆ ଦେଖିପାରୁଥିବେ ପଥୁରିଆ ପଥୁରିଆ, ମଝିରେ ବାଲି ଅଛି। ଏକୁ କ୍ରସ୍ କରିସାରିଲା ପରେ କିଛି ବାଟ ପରେ ସିଡ଼ି ଆସିବ।
ଏ ଜାଗାରେ ଥରେ ଆମେ ଭାଲୁ ଡରରେ ଦୌଡ଼ୁଥିଲୁ।
ଭାଲୁ ଭାଲୁ ରହିବା ଜାଗାଟା। ଆଉ
ସେ ମନ୍ଦିର।
ଆମେ ଚାଲୁଛୁ। କଥା ହେଲା କ'ଣ, ଏକୁଟିଆ ଆସିଲେ ମଜା ଆସିନଥାନ୍ତା। ଅଭିଷେକ ଆସିଲେ ଆମେ କଥାବାର୍ତ୍ତା ହେଇକି ଚାଲୁଛୁ। ବହୁତ ଦିନ ପରେ ଆକ୍ଚୁଆଲି ତାଙ୍କ ସହିତ ମୋର ଦେଖା ହେଲା, ପାଖାପାଖି 3 ବର୍ଷ ଖଣ୍ଡେ ପରେ ବୋଧେ।
3 ବର୍ଷ ପରେ।
ମୁଁ ଯେବେ ଫାଷ୍ଟ କଲେଜ ଯେବେ ଜଏନ୍ କରିଥିଲି, ସେବେ ମୋ ଷ୍ଟୁଡେଣ୍ଟ ଥିଲେ ସିଏ। ରାସ୍ତା ବୋଧେ ସେମାନେ ବନେଇଛନ୍ତି ନା କ'ଣ?
ହଁ, ସେଇମାନେ ହିଁ ବନେଇଛନ୍ତି।
ଏଠି ଯେମିତି ରାସ୍ତା ଅଛି, ମୁଁ ମଝିରେ ଯାଇଥିଲି ପାଣ୍ଡବ ଘେରା ବୋଲି କରି ଗୋଟେ ଜାଗା, ଦେଖିବେ ବ୍ଲଗ୍ ଅଛି। ଏମିତି ସେମାନେ ବି କିଛି ଲୋକ ନିଜ ଚେଷ୍ଟାରେ ଗୋଟେ ରାସ୍ତା ବନେଇଥିଲେ। ଆସ୍ତେ ଆସ୍ତେ ବନେଇବେ ଆଉ, କିନ୍ତୁ ବହୁତ ଉଠାଣି ନାଇଁ?
ହଁ।
ଭାଇ ଦେଖୁଛନ୍ତି ତ କେମିତି ଉଠାଣି।
ଏଇଠି ସାଇକେଲ ନେଇକି ଆସିଥିଲୁ।
ସାଇକେଲ ଟେକି ନେଇକି ପଳେଇଲ?
ପୁରା ଉପରେ।
ସାଇକେଲ ଚୋରି ହେଇଯିବ ବୋଲି ନା କ'ଣ?
ହଁ,
ଏଇଟା ପୁରା ଭିତର କୁଲଡିହା ଯେଉଁ ଅଭୟାରଣ୍ୟ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତା ଭିତରେ ପୁରା ଜାଗା।
ବହୁତ ହି ହିଡେନ୍ ଅଛି।
ଆଉ ମାନେ କମନ୍ ଏଠି ଜୀବଜନ୍ତୁ ରହିବା। ଆମେ ତଥାପି ଯାଉଛୁ, 2 ଜଣ ଅଛୁ, ଟିକେ ସାବଧାନ ହେଇକି ଯାଉଛୁ। ମୋ ପାଖରେ ଅଛି ଟିକେ ଗୋଟେ ଛୁରୀ ଅଛି, ସିଏ ତ MMA fighter, ଯାହା କରିବ କରିବ। ଏଇଟା ପଥର ସିଡ଼ି ଏମିତି ଅଛି ନାଇଁ?
ହଁ,
ଓକେ, ଏତିକି ନା ଆହୁରି ଅଛି, ଅଧିକ ଅଛି ଉପରକୁ? ଓ ବହୁତ ଅଛି ଏମିତି।
ବହୁତ ଅଛି, ବହୁତ ଅଛି। ଏଇଟା ଜଷ୍ଟ
ଯେମିତି ଅଭିଷେକ କହୁଥିଲେ ଗଛ ଅଛନ୍ତି, ଗଛ ଜାଗାରେ ଅଛନ୍ତି, ଗଛ କଟା ହେଇନି, ଷ୍ଟେୟାର ତା ଭିତରେ ହେଇଛି। ସିଡ଼ି ଗୁଡ଼ା ପୁରା ହେଇଛି ଜବରଦସ୍ତ, ଦେଖାଯାଉଛି ଦୂରରୁ କମ୍ ହାଇଟ୍ରେ, କିନ୍ତୁ ଭଲ ହାଇଟ୍ ଅଛି। ପୁରା ଗୋଟେ ବହୁତ ବଡ଼ ପଥରଟେ ଯେଉଁ ଅଛି ଏଠି, ତାକୁ ମା ତାରିଣୀଙ୍କୁ କନଭର୍ଟ କରାହେଇଛି ପୁରା, ଦେଖିପାରୁଥିବେ। ତ ଏଇଟା ଆମେ ଯେଉଁ ଜାଗା ଆସୁଛୁ ଏଇଟା ନୁହଁ, ଜାଗା ଆହୁରି ଉପରେ ଅଛି। ଜାଗା କିନ୍ତୁ ପୁରା ଜବରଦସ୍ତ। ଏ ସିଡ଼ି କ'ଣ ସରିବା ନା ନଉନି ରେ ଅଭିଷେକ, କେତେ ବାଟ ଅଛି ଆଉ?
ବହୁତ। ଏଇଠି ଜଷ୍ଟ ଆଗରେ ଅଛି।
ଆରେ ସେପଟେ କ'ଣ ମାଙ୍କଡ଼ ନା କ'ଣ?
ହଁ, ଏପଟେ ମାଙ୍କଡ଼ ବି ଅଛନ୍ତି।
ମାଙ୍କଡ଼ ତ ଠିକ୍ ସେ, ହଁ ମାଙ୍କଡ଼, ଭାଲୁ ଥିଲେ ଅଡ଼ୁଆ ନା। ତ ଏଇଠୁ ଯିବା ନାଇଁ?
ଆଜ୍ଞା।
ଏପଟକୁ ରାସ୍ତା ନାହିଁ, ପାହାଡ଼ ଉପରକୁ ରାସ୍ତା ଅଛି, ନାହିଁ ନୁହଁ ଅଛି, କିନ୍ତୁ ଏଇପଟେ ଆମେ ଯିବୁ।
ହଁ, ଉପରକୁ ଅଛି, କିଛି ଅଛି ଏପଟେ ଆହୁରି।
ଜୋତା କାଢ଼ିବା ଏଠି,
ଆଜ୍ଞା। ଏଇଠି।
ଏଇପଟେ ନା?
ହଁ, ଉପରକୁ।
ଆରେ ଭାଇ, ଇଏ ତ ଅଲଗା ପ୍ରକାର ପଥର ଅଛି ଏଠି, ଗୁମ୍ଫା ବି ଅଛି ଏଠି।
ସେଇ। ହଁ,
ଦେଖା ହବନି କିଛି। ପଥର ତ ଦେଖିପାରୁଥିବେ ଚାରିପଟେ ଅଛି। ଏଠି ଟିକେ ମାଟି ପଥରରେ ମିଶେଇକି ସିଡ଼ି ବନା ହେଇଛି। ଯେହେତୁ ବର୍ତ୍ତମାନ କେହି ନାହାନ୍ତି ଏଠି, କାଳେ କିଛି ଜୀବଜନ୍ତୁ ଥିବେ, ସେଥିପାଇଁ ଲାଇଟ୍ଟା ପକେଇକି ଯାଉଛୁ। ମେ ବି କିଛି ଦେଖାଯାଉଛି କି ନାହିଁ ମୋ ଜଣା ନାହିଁ। ତ ଏଠି ପୂଜା କରାହେଉଛି, ଦେଖିପାରୁଥିବେ ମହାଦେବଙ୍କର ଭଗବାନ। ଦେଖନ୍ତୁ, ଆମେ ଦୁଇଟା ମୋବାଇଲ ଟର୍ଚ୍ଚ ପକେଇଛୁ, ଦେଖାଉଥିବ ମହାଦେବ ଏଠି ପୂଜା ପାଉଛନ୍ତି ପୁରା ଗୁମ୍ଫା ଭିତରେ।
ନନ୍ଦୀ ମହାରାଜ ବି ସାଙ୍ଗରେ ଅଛନ୍ତି।
ହଁ, ସାଙ୍ଗରେ ସେ ଡାହାଣ ପଟେ ଦେଖିପାରିବେ ନନ୍ଦୀ ମହାରାଜ ବି ଅଛନ୍ତି ପଥରରେ। ଓକେ, ତ ଉପରେ ଦେଖନ୍ତୁ ପୁରା ଚଟାଣ, ସେପଟେ ଗୋଟେ ଏକ୍ଜିଟ୍ ଦେଖାଯାଉଛି ବାହାରକୁ ଯିବା ପାଇଁ, ନହେଲେ ପୁରା ପଥର ଦେଖିପାରୁଥିବେ ଚାରିପଟେ।
ଯେତିକି ଝାଳ
ଝାଳ ହେଇଗଲୁ ଆମେ ସାଙ୍ଗେ ସାଙ୍ଗେ, ମାନେ
ବାହାରେ ଏତେ ଚଢ଼େଇରେ ଯେତିକି ଝାଳ ହେଇନଥିଲା, ଏଇଠି ଭିତରେ ହେଇଗଲା।
ହଁ ପରା, ମାନେ 2 ମିନିଟ୍ ବି ହେଇନି ଭିତରକୁ ଗଲୁ, ଝାଳ ହେଇଗଲୁ। ଦେଖନ୍ତୁ କେମିତି। ଓକେ,
ଯେତିକି ଝାଳ
ଝାଳ ହେଇଗଲୁ ଆମେ ସାଙ୍ଗେ ସାଙ୍ଗେ, ମାନେ
ବାହାରେ ଏତେ ଚଢ଼େଇରେ ଯେତିକି ଝାଳ ହେଇନଥିଲା, ଏଇଠି ଭିତରେ ହେଇଗଲା।
ହଁ ପରା, ମାନେ 2 ମିନିଟ୍ ବି ହେଇନି ଭିତରକୁ ଗଲୁ, ଝାଳ ହେଇଗଲୁ। ଦେଖନ୍ତୁ କେମିତି। ଆଉ
ଆଉ ଅଛି, ବଟ୍ ସେପଟୁ ଘୁରିକି ଯିବା ପାଇଁ ପଡ଼େ।
କୋଉ ପଟେ ଚଢ଼ିକି ଉପରକୁ?
ସେ ଯୋଉ ରାସ୍ତା ଥିଲା ଗୋଟେ ଉପରକୁ।
ବର୍ଷା ମାନେ ପୁରା କଳାହାଣ୍ଡିଆ ମେଘ ଆସିଲାଣି ନାଇଁ? ବଢ଼ିଆ ଖରା ଥିଲା, ଆମେ ଭାବିଲୁ ଡ୍ରୋନ୍ ସଟ୍ ଟିକେ ଭଲ ଆସିବ। ପୁରା ପୁରା ସମୟରେ ଆସିକି ପହଞ୍ଚିଲା।
ଟାଇମ୍ରେ ଆସିଗଲା ବର୍ଷାଟା।
ଟାଇମ୍ ବି ବେଶୀ ହେଇନି, ସେ 9ଟା ହେଇଛି ମାତ୍ର। ତ ଏଠି ଗୋଟେ ଲେଖା ହେଇଛି, ଅସ୍ୱଚ୍ଛ ହୋଇ ଗୁମ୍ଫା ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଆଉ ଯଦି ବି ଯାଉଛନ୍ତି ଆପଣ ବାବାଙ୍କୁ ଛୁଅନ୍ତୁ ନାହିଁ। ଅଭିଷେକ ନ ଆସିଲେ ମୋତେ ଟିକେ ଡର ଲାଗିଥାନ୍ତା ଏକୁଟିଆ। ଏଠି କେହି ନାହାନ୍ତି, ଖାଲି କ'ଣ କହିବି, ଗଛ ଚଢ଼େଇ ଏଇମାନେ ହିଁ।
ଥିଲୁ।
ଏଠି ଦେଖନ୍ତୁ କେମିତି ସବୁ ପଥର ଅଛି, ଦେଖୁଛ ନା ନାଇଁ?
Turn left, then you will arrive at your destination.
GPS madam ଏବେ ବି ବଞ୍ଚିଛନ୍ତି, କହୁଛନ୍ତି ଟର୍ନ ଲେଫ୍ଟ। ମାନତେ ପଡ଼ିବ GPS ମ୍ୟାଡ଼ାମକୁ। ଏମିତି ବ୍ୟାନର ମରା ହେଇଥିଲା, ସେଠୁ ଜଣାପଡ଼ୁଛି ଏଠି ମକର ସମୟରେ ପ୍ରବଳ ଭିଡ଼ ହେଉଥିବ, ଯେହେତୁ ବାଲେଶ୍ୱର ଆଉ ମୟୂରଭଞ୍ଜ ମଝାମଝିରେ ଅଛି, ଦୁଇଟାଙ୍କ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଥିବେ ବୁଲିବା ପାଇଁ। ତ ଏଠି ଅଭିଷେକ କହୁଛନ୍ତି ସେମାନେ ଦେଖିଛନ୍ତି ଶୀତଦିନ ଏଠି ପ୍ରସାଦ ବି ମିଳେ, କିନ୍ତୁ ବର୍ତ୍ତମାନ ଏଇଟା ବନ୍ଦ ଅଛି।
ବନ୍ଦ ଅଛି ଏଇଟା।
କେହି ନାହାନ୍ତି ଏଠି, କାହାକୁ ପଚାରି ହେଉନି କିଛି ସେଥିପାଇଁ। ଆକ୍ଚୁଆଲି କେହି ନାହାନ୍ତି ଏଠି, କାହାକୁ ପଚାରି ହେଉନି କିଛି ସେଥିପାଇଁ। ଆକ୍ଚୁଆଲି କେତେବେଳେ ଖୋଲା, କ'ଣ ଖୋଲା, କେଉଁ ସମୟରେ ଖୋଲା। କିନ୍ତୁ ଆପଣ ଯଦି ଆସିବେ ଏମିତି ଇନ୍ ଜେନେରାଲ୍ ଟ୍ରେକ୍ କରିବା ପାଇଁ ଆଉ ନେଚରକୁ ଟିକେ ଏନ୍ଜୟ କରିବା ପାଇଁ, ବହୁତ ପରଫେକ୍ଟ ଜାଗା ଏଇଟା ଗୋଟେ। ଉପରକୁ ଦେଖିବା, ଉପରେ କ'ଣ ଅଛି।
ଉପରେ ଏକଦମ କ୍ଲିଫ୍ ଟାଇପ୍ର ଭ୍ୟୁ ଅଛି।
ବଡ଼ ବଡ଼ ପଥର ଅଛି ପୁରା। ଏ ସେଇଠି ଉପରକୁ ଯାଇ ହେବ ତ? ସେ ଯେଉଁ ପଥର ସାଉଣ୍ଡ ହୁଏ ସେଇଟା କେଉଁଠି?
ହଁ, ଏଇଠି।
ଏଇପଟେ ନାଇଁ? ଆମେ ଜୋତା ନେଇକି ପଳେଇ ଆସିବା।
ନାଇଁ, ଏଇଠି ଖାଲି ପାଦରେ ଯିବା ପାଇଁ ପଡ଼େ, ଜୋତା ଆଲାଉ ନାହିଁ।
ଏପଟେ ଜୋତା ଆଲାଉ ନାହିଁ? ଓକେ, ଠିକ୍ ଅଛି, ଚାଲ। ଆମ ଜୋତା ଯଦି ମାଙ୍କଡ଼ ନେଇଯିବେ କ'ଣ କରିବା? ହେଁ,
ଖାଲି ପାଦ।
ୱାଓ, ଜବରଦସ୍ତ। ଏଇଟା ଆକ୍ଚୁଆଲି ମଜା ଆସିଗଲା ପୁରା, ହେଲା। ୱାଓ,
ଲାଷ୍ଟ ଭ୍ୟୁ ମୁଁ ଏଇଟା ଅଲମୋଷ୍ଟ ପାଇଥିଲି ତିରୁମଲାରେ।
ଓ ମାଇ ଗୁଡନେସ୍। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରା କ୍ଲିଫ୍ରେ। ଏଠି ଅଛି ଦେଖିପାରୁଥିବେ ଚାରିପଟେ ପଥର। ଏଇ ଯେଉଁ ପଥର ସବୁ ଘଣ୍ଟ ଭଳିଆ ଶବ୍ଦ କରନ୍ତି। ପାଉଛ?
ପଥର ଖୋଜିବାକୁ ପଡ଼ିବ।
ଆରେ ଛୋଟ ପଥରଟେ ଦେଖ, ନହେଲେ ବାହାରୁ ଯାଇକି ନେଇ ଆସିବା।
ମିଳିଲା, ମିଳିଲା। ଅଛି।
ପିଟିଛନ୍ତି ଆସିକି।
ରାଣ୍ଡମ୍ ଚୁଜ୍ କରିବା।
ହଁ, ଏଇଠି ପିଟିଲେ ଦେଖି। ନା, ଏଇଟା ଜମା ବି ନୁହଁ ଏଇଟା।
ଇଏ ଜୋନ୍।
ହଁ, ଏଇଟା ଅପ୍ ଟୁ ସମ୍ ଏକ୍ସଟେଣ୍ଟ।
ହଁ, ଏଇଟା ହିଁ ଅଛି।
ପିଟିଲ, ପିଟିଲ, ପିଟିଲ। ଦେଖୁଛନ୍ତି କେମିତି ଘଣ୍ଟ ଭଳିଆ ସାଉଣ୍ଡ କରୁଛି।
ଓକେ।
ଦେଖିକି ଆସ, କ୍ୟାମେରା ଚକରେ ପଡ଼ିଯିବ। ଏଇଟା ଏତେ ଓଜନ ପଥର ଟିକେ, ସେ ତା ଲେବୁଲରେ ଗୋଟେ ପଥର ନେଇକି ଆସିଛି। ଆଉ ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ତ ମୁଁ ତ ପିଟିଲି ମୋ ବଳ ହିସାବରେ। ତୁ ଚଢ଼ିକି ପିଟନି, ଚଢ଼ିଲେ ତାର ପଳେଇବ ସାଉଣ୍ଡଟା, ପଳେଇବ ଟ୍ୟୁନ୍ଟା।
ଭାଇବ୍ରେସନ୍ ପଳେଇବ।
ହଁ, ଏଇଟା ଗୋଟେ ଘଣ୍ଟି ଭଳିଆ ବାଜୁଛି।
ବାପରେ,
ମୁଁ ପଥର ପିଟିବା ପାଇଁ ଖାଲି ଗୋଟେ MMA fighter ନେଇକି ଆସିଛି।
ଯେତିକି ପଥର
ସେ ଜୋର ପିଟ।
ମତେ ପିଟିବା ତ ପଇସା ମିଳୁନାହିଁ।
ଏଠିକି ଆସିଲେ ଦିନ ସାରା ବସି କେମିତି ବଜେଇବେ? ବଢ଼ିଆ ସାଉଣ୍ଡ।
ଏଇଟା ନହେଲେ ଆଟଲିଷ୍ଟ ନନା।
ଆଉ କ'ଣ? ତ ଯଦି ଆପଣ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତ ମୁଁ GPSର ଲୋକେସନର ଯେଉଁ ଲିଙ୍କ୍ ଅଛି ମୁଁ ଡେସ୍କ୍ରିପସନରେ ଦେଇ ରଖିଛି। ଆପଣ ଆରାମସେ ଗୋଟେ କ୍ଲିକ୍ କରନ୍ତୁ, ଆସିକି ଏଠି ପହଞ୍ଚିବେ ଛତ୍ରେଶ୍ୱର ମହାଦେବ ମନ୍ଦିର ପାଖରେ। ତ ବାଲେଶ୍ୱରରୁ ଡିଷ୍ଟାନ୍ସ ଅଛି ସେ ପାଖାପାଖି 50 କିଲୋମିଟର। ଆପଣ ଯଦି ଆସୁଛନ୍ତି ଭଦ୍ରକରୁ ତ ଡିଷ୍ଟାନ୍ସ ହେଇଯିବ ପାଖାପାଖି 90 କିଲୋମିଟର। ତା ସହିତ ଆପଣ ଯେଉଁ ଆସିବେ ତଳେ ଗାଡ଼ି ରଖିକି ଆସିବେ, ପାଖାପାଖି 1 କିଲୋମିଟର ଆସିବେ ଟ୍ରେକ୍ କରିକି। ତ ଠିକ୍ ଅଛି, ଗୋଟେ ରିକ୍ୱେଷ୍ଟ, ଆପଣ ଏଠିକି ଆସୁଛନ୍ତି ଜାଗାକୁ ପରିଷ୍କାର ରଖନ୍ତୁ। ଆଉ ଯେଉଁ ଅଭଦ୍ରାମି କରୁଛନ୍ତି କିଛି ଲୋକ ଆସିକି, ବାପି ମୁଁ ଦେଖୁଛି ବାପି ଦୁଇ ତିନିଟା ଝିଅଙ୍କ ନାଁରେ ତା ପ୍ଲସ୍ ଲେଖା ହେଇଛି ଜାଗାରେ, ବାପି ପ୍ଲସ୍ ତୁଳସୀ, ବାପି ପ୍ଲସ୍ କ'ଣ ଲେଖା ହେଇଥିଲା ସେଠି?
ଲିତା ସୀତା।
ସେମ୍ ସେମ୍ ମାନେ ଅଛି ହ୍ୟାଣ୍ଡ ରାଇଟିଂ ହେଲା। ଏଠି କିଛି ଝୋଳ ଚାଲିଛି ହେଲା। ଯେଉଁମାନେ ଆସୁଛନ୍ତି ସେମିତି କରନ୍ତୁନି ଦୟାକରି। ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଖଣ୍ଡେ। ମୁଁ ବହୁତ ମିସ୍ କରୁଥିଲି ଗୌତମ ସାର୍ଙ୍କୁ ଲାଷ୍ଟ ଆମେ ଯେଉଁ ଯାଇଥିଲେ ପରୀକି। ଆଣ୍ଡ ଦେନ୍ 2 ଦିନ ଆଗରୁ ମୁଁ ରିକ୍ୱେଷ୍ଟ କଲି କି ସାର୍, ଆଉ ଗୋଟେ ଜାଗା ଅଛି, ଅନସିନ୍ ଅଛି, ବହୁତ ଅନନୋନ୍ ଅଛି ଜାଗା, କେହି ଜାଣିନାହାନ୍ତି ଏତେ।
ଆକ୍ଚୁଆଲି ଯେମିତି କହୁଥିଲି ନା, ଏପଟେ ମୁଁ ଯାଏ ସବୁବେଳେ, କିନ୍ତୁ ଏଇଠି ଅଛି ବୋଲି ଜାଣିନଥିଲି।
ବଟ୍ ଏଇଠି କେବେ ଆସିନାହାନ୍ତି ଗୌତମ ସାର୍। ତ ମୁଁ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା ପରେ ମୋତେ 5-10 ମିନିଟ୍ ପରେ କଲ୍ ଆସିଲା ଗୌତମ ସାର୍ କି ଚାଲ ଯିବା।
ଓକେ, କାରଣ ସେ ହଁ, କାହିଁକିନା ଅଲରେଡ଼ି ମୁଁ ଯେଉଁ ପଥର ସାଉଣ୍ଡ ବିଷୟରେ ଶୁଣିଥିଲି ଗୋଟେ ଜାଗା ଅଛି ବୋଲି, ଏଇଟା ସେଇ ଜାଗା ଜାଣିନଥିଲି। ସେତେବେଳେ ମୋତେ ଭିଡ଼ିଓସ୍ ପଠେଇଲେ କିଛି, ଆଉ ସେ ଅଲରେଡ଼ି ଯେମିତି କହିଲେ ସାଇକେଲ ନେଇକି ଆସିଥିଲେ, ଗୋଟେ ଦୁଇ ଥର ଆସିଛ ବୋଧେ ନାଇଁ?
ହଁ।
ତ ସେଥିପାଇଁ ମୁଁ ଟିକେ ଏକ୍ସାଇଟେଡ଼ ହେଇଗଲି, ଚାଲ ସାଙ୍ଗ ଟିକେ ଦେଖା ହେଇଯିବ ତାଙ୍କ ସହିତ, ପ୍ଲସ୍ ଆମର ବ୍ଲଗ୍ଟେ ବି ହେଇଯିବ। ଆପଣ ଯଦି ଶୀତ ଦିନ ଆସୁଛନ୍ତି ଚେଷ୍ଟା କରିବେ ଆସିକି ଗୋଟେ ଦୁଇଟା ଭିତରେ ପହଞ୍ଚିବା ଚେଷ୍ଟା କରିବେ, ସନ୍ଧ୍ୟା ପୂର୍ବରୁ ଏଠୁ ବାହାରି ଯିବା ପାଇଁ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ନିଶ୍ଚୟ ୟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏବେ ବିଷୟରେ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟରେ ଲେଖିଦେବେ, ଅଭିଷେକ ରିପ୍ଲାଏ ଦେଇଦେବେ। ଓକେ, ତମେ ଆସିକି ପହଞ୍ଚିଲୁ ତଳେ। ତ ସେ ଚଢ଼ିବା ପାଇଁ ଓହ୍ଲେଇବା ପାଇଁ ଆପଣଙ୍କୁ ଚଢ଼ିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ସିଡ଼ି ଅଛି। ମ୍ୟାକ୍ସିମମ୍ 40-45 ମିନିଟ୍ ଭିତରେ ଲାଗିବ ପହଞ୍ଚିବା ପାଇଁ ମ୍ୟାକ୍ସିମମ୍। ଯଦି ଜଲ୍ଦି ତ ପଳେଇଲେ ଅଧା ଘଣ୍ଟା ଭିତରେ ପହଞ୍ଚିଯିବେ। ଏଠୁ ବାହାରିଲୁ, ପୁଣି ଦେଖାଯିବ ସିଧା ଯାଇ କେଉଁଠି, ରିସିଆ ଡ୍ୟାମ୍ରେ। ଓକେ,